ରାଉତରାୟ ପରିବାର ହାତରେ 45 ବର୍ଷର ଶାସନ। ଆଜି ବି ପିଇବା ପାଣି ମୁନ୍ଦେ ପାଇଁ ଲୋକେ ଡହଳ ବିକଳ। ନବୀନ ସରକାରର 24 ବର୍ଷର ଶାସନ, ଏଠି ପାଣି ପାଇଁ ରାତି ଅନିଦ୍ରା ହୁଅନ୍ତି ଲୋକେ। ଦେଖନ୍ତୁ, ଗରା ମାଠିଆ ଧରି ଗୋଟିଏ ନଳକୂପ ପାଖରେ କେମିତି ଲାଗିଛି ଲମ୍ବା ଲାଇନ୍। ପୁଣି ଘଣ୍ଟାଏ ଘଣ୍ଟାଏ ମାଡ଼ିଲେ ବାହାରୁଛି ମୁନ୍ଦାଏ ପାଣି। କାହାର କେତେବେଳେ ନମ୍ବର ପଡ଼ିବ ତାହା ବି ଜଣା ନାହିଁ। ପାଣି ପାଇଁ ଅଧା ରାତିରୁ ଲାଗୁଛି ଏଠି ଏମିତି ଲାଇନ୍। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ନିର୍ବାଚନ ମଣ୍ଡଳୀ କରଞ୍ଜଆଡିଆ ପଞ୍ଚାୟତ ମାଝିସାହି ଗାଁର ଚିତ୍ର। ଗାଁରେ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରନ୍ତି। ପିଇବା ପାଣି ପାଇଁ ଅଛି ଗୋଟିଏ ମାତ୍ର ନଳକୂପ। ପାଣି ପାଇଁ ଘଣ୍ଟା ଘଣ୍ଟା ସଂଘର୍ଷ କରିବାକୁ ପଡ଼ୁଛି। ବସୁଧା ଯୋଜନାରେ ବଡ଼ ବଡ଼ ଟାଙ୍କି ନିର୍ମାଣ ହୋଇଛି, ହେଲେ ପାଣିର ଦେଖା ନାହିଁ। ଯଦି କିଛି ଅଘଟଣ ଘଟିଲା, ତାହେଲେ ଆଖି ଆଗରେ ସବୁ ଜଳିପୋଡ଼ି ଯିବା ସାର। ଏଠି ମଣିଷ ଡହଳ ବିକଳ, ଗାଈ ଗୋରୁ କଥା ପଚାରେ କିଏ? ଏମିତି ଦୀର୍ଘ ବର୍ଷ ହେଲା ପିଇବା ପାଣି ପାଇଁ ଲୋକେ ସଂଘର୍ଷ କରିଆସୁଥିବା ଅଭିଯୋଗ କରିଛନ୍ତି।
50ଟା ଘର ଆମେ ଏଠି, ଗୋଟାଏ ମିଲି ଟ୍ୟୁବୱେଲ, ବହୁତ ପାଣି ବି ଆଗରେ ବାହାରୁନି। ବହୁତ କଷ୍ଟରେ ମାଡ଼ିବୁ, ଟିକେ ଟିକେ ପାଣି ବାହାରିବ। ଆମେ ରାତି 3ଟାରୁ ଆସିକି ଏଇଠି ଲାଇନ୍ ଦେଇଥିମୁ, ପାଣି ବି ଆମେ ଠିକ୍ ସେ ନେଇକି ଚଳିପାରୁନୁ। ଏଠି ବି ପୋଖରୀ ଗଡ଼ିଆ ନାହିଁ, କିଛି ନାହିଁ। ବହୁତ ପାଣି ପାଇଁ ଆମର ସମସ୍ୟା ଖରାପ। ଆମେ ଚାହୁଁଛୁ ଆମକୁ ସେଇଭଳିଆ ଗୋଟେ ଟ୍ୟୁବୱେଲ ହଉ, ନହେଲେ ପୋଖରୀ ହଉ, ହେଲେ ଆମେ ଟିକେ ସେଇଭଳିଆ ସୁବିଧାରେ ଚଳିପାରିମୁ। ଏତେ ଗୁଡ଼ା ଲୋକ ରହିଛୁ ଏ ଗାଁର। ଟେପ ଏମିତି ଦୁନିଆ ପ୍ରକାର ସିଷ୍ଟମ ଅଛି, ଆମ ପାଇଁ କି କିଛି ସିଷ୍ଟମ ନାହିଁ।
ଗୋଟେ ଯାଇଥିଲା ଯୋଉ ବସୁଧା ଯୋଜନାର ପାଣି ଆସୁନାହିଁ। ବସୁଧା ଯୋଜନା ହେଲେ ସରକାର କହୁଛନ୍ତି ବସୁଧା ଯୋଜନା ହେଇଛି, ବସୁଧା ଯୋଜନାର ପାଣି କାହିଁ? ପାଇପ୍ ତ ଆସିକି ଅଧା ରହିଛି, ଟାଙ୍କି ହେନେ ବସିଛି, ହେନେ ଆମ ପାଖକୁ ପାଣି ନ ଆସିନେ ଗଲା। ଯେବେ ଏଠି କିଛି ଅସୁବିଧାଟା କି ନିଆଁ କି ପାଣି କି ଭଲ ମନ୍ଦ ପାଇଁ ହେବ, ହେନେ ଆମେ ପାଣି ମୁନ୍ଦେ ପାଇପାରିବୁ ନାହିଁ କି ସେ ଘରଟିକୁ ଆମେ ଲିଭେଇ ପାରିବୁ ନାହିଁ। କେତେ ଦିନ ହେଲା ଇଲେକ୍ସନଟା ଗଲାଣି, ଫେର ଆସିକି ଇଲେକ୍ସନ ହେଲାଣି, କାହିଁ ସେଇ ପାଣି ମୁନ୍ଦେ ବି ପୋଖରୀ ଗଡ଼ିଆ କିଛି ନାହିଁ। ହେନା ଗାଈ ବାଛୁରୀ ବି ପାଣି ମୁନ୍ଦେ ପାଇପାରୁନାହାନ୍ତି। ଟ୍ୟୁବୱେଲର ପାଣି ବାହାରିନେ ସିନା ଗାଈ ବାଛୁରୀକି ମୁନ୍ଦେ ମାଡ଼ିକି ତମେ ଦେଇପାରିବ।
ନିର୍ବାଚନ ଆସିଲେ ଗାଁକୁ ନେତା ଆସନ୍ତି, ସବୁ କିଛି କରିଦେବେ କହି ଭୋଟ ନିଅନ୍ତି, ଆଉ ଭୋଟ ପରେ ସବୁ ଭୁଲି ଯାଆନ୍ତି। ଏଠି ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ପରିବାର 45 ବର୍ଷ ହେଲା ଶାସନ କରି ଆସୁଛନ୍ତି, କିନ୍ତୁ ପାଣି ପାଇଁ ଲୋକଙ୍କୁ ଏମିତି ଡହଳ ବିକଳ ହେବାକୁ ପଡୁଛି। ଗାଁରେ ପାଇପ୍ ପାଣି ସଂଯୋଗ ହେଉ କିମ୍ବା ଆଉ ଏକ ନୂତନ ନଳକୂପ ବସାଇବା ପାଇଁ ବହୁବାର ଦାବି କରିଆସିଛନ୍ତି, ହେଲେ ସେମାନଙ୍କ ଦାବି କେହି ଶୁଣୁନଥିବା ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟରେ ବିଡ଼ିଓ କହିଛନ୍ତି, ଏହାର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନିଆଯାଉଛି।
ବା ପାଣି ନାହିଁ। କଂଗ୍ରେସ କତରୁ, ଜନତା କତରୁ, ପୁଣି ବିଜେଡି କତରୁ, ଫୁଲ କତରୁ ମକା ଯା ଆସିଲେନି। ଆମେ କହି କହିବା ଆମ ଇଏ ମାଝି ସାହିକି କିଛି ଦିଆଯାଉନି, କିଛି ଦଉନି। କେତେ ବାଧ୍ୟରେ ଗୋଟେ କଳ ବସେଇଥିଲୁ। ବସେଇଲେ ମାନେ ନାଇନି 4ଟା ରାତିରୁ ପାଣି ଆଣିକି ଆମେ ବା କଳି କଜିଆ ହେତାର ମାଇପେ ନାଗି ଯାଉଛନ୍ତି, ଛୁଆ ପିଲା ଯୋଉ ଭଳିଆ କଳି କଜିଆ ନାଗି ଯାଉଛନ୍ତି। ମାଝି ସାହି ଭିତରକୁ ବା ଆସିନାହିଁ, ସେ ସଡ଼କ ସେପଟରେ କଣ ଆମେ ପାଇପ୍ ବସେଇ ଦେଇଛୁ, ଦିଅ ଭୋଟ। ଭୋଟ କଥାଟି ଆଗେ, ଭୋଟ ଦେଇ ସାରିଲା ପରେ ତୁ ସେଠି ରହ କି ମର ପଡ଼, ଛୁଆ ପିଲା ଦିନ ତମେ ଭାସି।
ନୀଳ ରାଉତରାୟ ଗଲା, ତାପରେ ବାବୁଲ ରାଉତରାୟ ଗଲା, ସେ ବି ସେଇ ଯୋଜନା ଦେଇକି ଯାଇଥିଲେ ପାଣି ଯିବ ଇଏର। ପୁଣି ତା ପୁଅ ଆସିଲାଣି ଜିତୁ ରାଉତରାୟ, ସିଏ ଆସିକି କହିଦେଇଛି ହଁ ମୁଁ ଦେମି। ଇଲେକ୍ସନ୍ ଆସିନେ ସେ ଯାଇକିରି ସେ ଆମକୁ ସେ ଫାଷ୍ଟ ଇଲେକ୍ସନ୍ ଛିଡ଼ା ହେଲା, କହିଦେଇକି ଯାଇଥିଲା ଟ୍ୟୁବୱେଲଟେ ଦେମି ଆଉ ପୋଖରୀ ଗୋଟେ ଖୋଳିଦେମି, ସବୁ କହିକି ଯାଇଥିଲା। ସେ ବୋଧେ କିଛି ନାହିଁ। ବାପ ଗଲା, ଜେଜେ ଗଲା, ଜେଜେ ପରେ ବାପ ଗଲା, ବାପ ପରେ ପୁଅ ହେଲାଣି, ନାତି ହେଲାଣି, ନାତି ପରେ କିଛି ନାହିଁ ସୁବିଧା। ଆମେ ଏଠି କିଛି ଚଳିପାରୁନୁ। ଏଠି ବିଜେଡ଼ିର ଶାସନ ସବୁବେଳେ ରହିକି କିଛି ନାହିଁ ଆମ ଏଠି।
ସେଟା ଅଲରେଡ଼ି ଆମର ଆଜି ଆମ ଟିମ୍ ଅଛନ୍ତି ସେଠି। ଏଇ RWSSକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେଠି ସେ ଅଛନ୍ତି। ଆମେ ଜାଣିବାକୁ ପାଇଲୁ ସେଠି ଯେଉଁ ୱାଟର ଲେଭେଲ୍ ଯେହେତୁ କମୁଛି, ପାଣି ତ ଆଭେଲେବୁଲ୍ ଟିକେ ପାଣିର ଲେଭେଲ୍ ଟିକେ କମିଯାଇଛି, ସେଥିପାଇଁ ପାଣି ଆସୁଛି ସେଠି କିନ୍ତୁ ସଫିସିଏଣ୍ଟ ହେଇପାରୁନି। ସେଥିପାଇଁ ଆମେ ଯେଉଁ 70 ଫୁଟ୍ର ଥିଲା ତାକୁ ଏକ୍ସଟେଣ୍ଡ କରିକି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଯେମିତି ଫର୍ଦର ଏକ୍ସଟେଣ୍ଡ କରିକି ଆଉ ଲେଭେଲ୍ ଯେମିତି ବଢ଼ିବା ପାଇଁ ଆମେ ତାର ଯେଉଁ ଟେକ୍ନିକାଲ୍ ଇସ୍ୟୁ ଅଛି ସେଇଟା ଦେଖିକି ଆମେ ଇମିଡ଼ିଏଟଲି ତାକୁ ସଲ୍ଭ କରିବୁ।
ଏବେ ଅପେକ୍ଷା କେବେ ମିଳୁଛି ଏହି ଦଳିତ ଗାଁର ଲୋକଙ୍କୁ ଜଳ କଷ୍ଟରୁ ମୁକ୍ତି। ଭଦ୍ରକ ବାସୁଦେବପୁରରୁ ବିଭୂତି ମିଶ୍ରଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।